ଘରର ପବନରେ ମୋର ନିଶ୍ୱାସ ଚାଲେ ଲୋ ମା। ଏ ଘର ଛାଡ଼ି ଚାଲିଗଲେ ମୁଁ ଅଣନିଶ୍ୱାସୀ ହେଇଯିବି ଲୋ ମା। ହେ ମା, ଏଇ ଘରେ ପାଣି ଗିଲାସ ପିଇଦେଲେ ମୋ ପେଟ ପୁରି ଯାଏ। ବାହାରେ 6 ତିଅଣ 9 ବଜା ମୋର ଦରକାର ନାହିଁ ଲୋ ମା। ଏଇ ଖୁସି ପାଇଁ ମୁଁ କାହିଁ ଘର ଛାଡ଼ି ଯିବି ଲୋ? ଶେଷରେ ଏଇ ପର ଝିଅଟା ପାଇଁ ଏଇ ଖୁସି ମୋର କିଏ?
କଣ କହିଲୁ? ପର? କିଏ ପର?
ଏଇ ଖୁସି ହ୍ୟାଲୋ, 2 ମାସ ହବ ଆମ ଘରକୁ ଆସିଛି। ମାଲୋ, ତୁ ପରା କହୁ, ଏ କାହ୍ନା, ତୁ ଏ ଘରର ଚାକର ନୁହଁରେ, ତୁ ହଉଛୁ ଏ ଘରର ପୁଅ। ମାଲୋ, ଏଇ ପର ଝିଅଟା ପାଇଁ ଏଇ ଘର ପୁଅଟା କାହିଁ ଘର ଛାଡ଼ିଛି ବଲ? ଏ ମାଲୋ, ଏ ଖୁସି ମୋର କିଏ? ସିଏ ମୋ କିଏ? ତା ସହିତ ମୋର ସମ୍ପର୍କ କଣ?
ତୁ ମୋର ପୁଅଟି।
ଏକଥା ତୁ ମତେ ପଚାରୁଛୁ?
ମୁଁ ଯାହା କହୁଛି ତୁ ସେଇଆ ଶୁଣ।
ହଁ, ମୁଁ ତୋ ପୁଅ।
ସେ କିଏ?
ସେ ଖୁସି।
ସେ ତୋର କିଏ?
ସେ ମୋର କେହି ନୁହଁ ଲୋ।
ତା ସହିତ ତୋର ସମ୍ପର୍କ କଣ?
ହେଲେ ତୁ ମୋ ମା, ତୁ ମୋର ମା ଲୋ ମା। ମୋର କିଛି ଦରକାର ନାହିଁ ଲୋ ମା। ମା ଲୋ, ମୋର ଖାଲି ତୋ ପଣତ କାନି ଦରକାର ଲୋ।
ତାହେଲେ କହ, ତା ସହିତ ତୋର ସମ୍ପର୍କ କଣ?
ମୁଁ ତାକୁ ବାହା ହେଇଛି।
ବାସ୍, ଯେତେ ଦିନ ଯାଏ ପୁଅ ଅବିବାହିତା ରହିଥାଏ ସେତେ ଦିନ ଯାଏ ମାର ହାତରେ ରହିଥାଏ। ଆଉ ଯୋଉଦିନ ପୁଅ ବାହା ହେଇଯାଏ ସେଇଦିନ ତା ମା ହାତରୁ ଖସି ସେ ତା ସ୍ତ୍ରୀର ପଣତ କାନିରେ ବାନ୍ଧି ହେଇଯାଏ। ଆରେ କାହ୍ନା, ତୁ ଯଦି ଖୁସିର ହାତ ଛାଡ଼ିଦେବୁ ତାହେଲେ ତମ ପୁରୁଷ ପଣିଆରେ ଅବମାନନା ହବନି? ତା ଶଙ୍ଖା ସିନ୍ଦୁର ଅପମାନ ହବନି?
ସେ ଯାହା ବି ହଉ, ମୁଁ ତତେ ଛାଡ଼ି, ମୋ ବଡ଼ ବାବୁକୁ ଛାଡ଼ି ମୁଁ କୁଆଡ଼େ ଯିବିନି ମା।
ତତେ ଅଳ୍ପ ଯିବାକୁ ପଡ଼ିବ।
ନାଇଁ, ମୁଁ ଯିବିନି ଲୋ ମା। ମୋର କହିଲି ପରା ମୁଁ ଯିବିନି ବୋଲି ଲୋ ମା। ମାଲୋ, ମୋର ସ୍ତ୍ରୀ ଦରକାର ନାହିଁ ଲୋ ମା। ମୋର ସ୍ୱାମୀ ପଣିଆ ଦରକାର ନାହିଁ ଲୋ ମା। ମାଲୋ, ମତେ ମୋ ମା ଦରକାର ଲୋ। ମତେ ମୋ ମା ଦରକାର।
ଥାଉ ମା, ଆପଣ କାହ୍ନାକୁ ମୋ ସାଙ୍ଗରେ ଯିବା ପାଇଁ ବାଧ୍ୟ କରନ୍ତୁନି। ମୁଁ ଜାଣିଛି ମା, ଆପଣ କାହ୍ନାକୁ ଏ ଘରୁ ବାହାର କରିବା ଯାହା, ପାଣି ଭିତରୁ ମାଛଟାକୁ ଶୁଖିଲାରେ ଛାଡ଼ିଦେବା ଠିକ୍ ସେଇଆ। ମୋ ସହିତ କେହି ଯିବା ଦରକାର ନାହିଁ ମା, ମୁଁ ଏ ଘର ଛାଡ଼ି ନିଶ୍ଚୟ ଚାଲିଯିବି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମା। ମୋତେ ପୁରା ସାହସ ଦେବା ପାଇଁ, ବଞ୍ଚିବାର ରାହା ଦେବା ପାଇଁ ଏ ଘରର ସନ୍ତକ ମୋ ସହିତ ଯାଉଛି।
ଶୁଣିପାରିଲୁ? ଶୁଣିପାରିଲୁ ଖୁସି କଣ କହିଲା?
ହଁ, ତା ପେଟରେ ପିଲା ଅଛି।
ସେଇ ପିଲା, ସେ ପିଲାଟା ହଉଛି ଏ ବଂଶର ଭବିଷ୍ୟତ। ଆଉ ଯଦି ସେ ପିଲାଟାର କିଛି ହେଇଯାଏ ତାହେଲେ ମହାପାତ୍ର ବଂଶଟା ବୁଡ଼ିଯିବ ରେ କାହ୍ନା। ଆରେ କାହ୍ନା, ବଡ଼ ପୁଅଟା ତ ବାହା ହେଲାନି, ସାନ ପୁଅଟା କୁଆଡ଼େ ଚାଲିଗଲା ଯେ ତାର କିଛି ଖବର ଅନ୍ତର ନାହିଁ। ଆଉ ଏ ପିଲାଟା ଯଦି ସିଆଡ଼େ ରହିଯାଏ ତାହେଲେ ମୋ ବଂଶରେ ପାଣି ଦେବା ପାଇଁ ଆଉ କେହି ରହିବେନି। ତୁ କହ କାହ୍ନା, ମୁଁ ଯଦି ମରିଯାଏ ତାହେଲେ ମତେ ଶୁଦ୍ଧିକ୍ରିୟା କିଏ ସେ ହବ?
ମାଲୋ,
କାହ୍ନାରେ, ତୁ ପରା ମୋ ପୁଅ। ସତରେ ଯଦି ତୁ ମୋ ପୁଅ ହେଇଥାଉ, ସତରେ ଯଦି ତୁ ମତେ ଭଲ ପାଉଥାଉ, ତାହେଲେ ଏ ମା ଏ ବଂଶର ଉତ୍ତରାଧିକାରୀ ପାଇଁ ତୋ ପାଖରେ କାନି ପତେଇ ଭିକ ମାଗୁଛି। ଏ ବଂଶର ଉତ୍ତରାଧିକାରୀକୁ ତୁ ବଞ୍ଚେଇ।
ମାନିବି ଲୋ ମା। ମାଲୋ, ତୁ ହାତ ଯୋଡ଼ି ମତେ ପାପରେ ଭାଗିଦାର କରନି ଲୋ ମା। ମା, ମୁଁ ଯିବି ଲୋ ମା, ମୁଁ ଏଇ ଘର ଛାଡ଼ି ଯିବି। ଏଇ ଖୁସି ପାଇଁ ନୁହଁ ଲୋ ମା, ତୋ ଖୁସି ପାଇଁ ଏ ଘର ଛାଡ଼ିକି ଯିବି। ମାଲୋ, ମୁଁ ଗୋଟେ କଥା କହିବି, ତୁ ରଖିବୁ?
କଣ କହ?
ମାଲୋ, ତୁ ଏ କାହ୍ନାକୁ ଭୁଲି ଯିବୁନି ତ? କହୁନୁ ଲୋ, ତୁ ଏ କାହ୍ନାକୁ ଭୁଲି ଯିବୁନି ତ? ମାଲୋ, ମୁଁ ଆଉ ଗୋଟେ କଥା କହିବି, ତୁ ରଖିବୁ? ମାଲୋ, ଛାତ ଉପରକୁ ଏକୁଟିଆ ଯିବୁନି ଲୋ ମା। ଛଅଟା ସିଢ଼ି ସରି ସାରିଲା ପରେ ତ ମୁଣ୍ଡ ବୁଲେଇ ଦିଏ। ଏ ମା, ଖାଲି ପେଟରେ ରହିବୁନି ଲୋ ମା। ସକାଳୁ ସକାଳୁ ଦାନ୍ତ ଘଷି ସାରି ସୁଗାର ବଟିକା ଖାଇଦବୁ ଲୋ ମା। ଏ ବଡ଼ ବାବୁ, ଅଫିସ ଗଲା ବେଳେ ଖାଇବା ଟିଫିନଟା ସାଙ୍ଗରେ ନେବେ ବଡ଼ ବାବୁ। ବାବୁ, ଠିକ ସମୟରେ ବ୍ଲଡ ସୁଗାର ବଟିକାଟା ଖାଇଦେବେ ବଡ଼ ବାବୁ। ହେ ବାବୁ, ତମ କାହ୍ନୁ ପରା ଏ ଘର ଛାଡ଼ି ଚାଲି ଯାଉଛି, ତାକୁ କଣ ଦେଖା କରିବେନି ବଡ଼ ବାବୁ? ତାକୁ କଣ ଦେଖା କରିବେନି?
ଏ କାହ୍ନୁ, ଆରେ କଣ ହେଇଛି ତୋର?
ବାବୁ, ମା ମତେ ଘରୁ ବାହାର କରିଦେଲା ବଡ଼ ବାବୁ।
କଣ ହେଲା? ମା ତତେ ଘରୁ ବାହାର କରିଦେଲେ?
ହଁ ବଡ଼ ବାବୁ।
ହେଲେ କାହିଁକି ରେ କାହ୍ନୁ, କାହିଁକି?
କହିଲା ଖୁସି ପେଟରେ ପିଲା ଅଛି, ସେ ଏକୁଟିଆ ହେଇଗଲା, ମୋ ବଂଶ ବୁଡ଼ିଯିବ। ହେଲେ ମତେ ଜୋର କରି ତା ସାଙ୍ଗରେ ପଠେଇ ଦେଲା ବଡ଼ ବାବୁ। ହେଲେ ବଡ଼ ବାବୁ, ମୋର ଆଉ କିଛି ଦରକାର ନାହିଁ ବଡ଼ ବାବୁ। ଆଉ ମତେ ତମେ ତ ମୋ ପାଇଁ ଜଗନ୍ନାଥ ବଡ଼ ବାବୁ।
ଏ କାହ୍ନୁ, କାନ୍ଦେନି ରେ କାହ୍ନୁ, କାନ୍ଦେନି। ତୋ ଆଖିରୁ ଲୁହ ଝରିଲେ ମତେ ଯେମିତି ଲାଗୁଛି ସେ ଲୁହର କାରଣ ହଉଛି ମୁଁ। ହେ କାହ୍ନୁ, ଜାଣିଛୁ କାହ୍ନୁ, ଜଣକୁ ନ୍ୟାୟ ଦବାକୁ ଯାଇ ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି ରେ କାହ୍ନୁ। ପାରିବୁ ଯଦି ସେଥିପାଇଁ ତୁ ମତେ କ୍ଷମା କରିଦେବୁ ରେ କାହ୍ନୁ। ତୋ ବଡ଼ ବାବୁ ତୋ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି ରେ କାହ୍ନୁ।
ନାଇଁ ବଡ଼ ବାବୁ, ଆପଣ ସେମିତି କୁହନ୍ତୁନି ବଡ଼ ବାବୁ।
କାହ୍ନୁ,
ଆପଣଙ୍କ ବଡ଼ ପଣିଆ ପାଇଁ ଆପଣ ମତେ ଏଇ ଘରେ ରଖିଲେ ବାବୁ। ତା ନହେଲେ ଏଇ ବେଇମାନଟା କୋଉ ଦିନଠୁ ମରି ସାରନ୍ତାଣି ବଡ଼ ବାବୁ। ବାବୁ, ମୁଁ ଗୋଟେ କଥା କହିବି, ଆପଣ ରଖିବେ ବାବୁ?
କହ କାହ୍ନୁ।
ଏଇ କେଇ ଦିନ ଭିତରେ ତମେ ତମ କାହ୍ନୁକୁ ଭୁଲି ଯିବନି ତ?
ଏ କାହ୍ନୁ, ତୁ ସେମିତି କହନା ରେ କାହ୍ନୁ।
ସେମିତି କହନା ତୁ। ଏ କାନୁ, ଯା, ଚାଲି ଯା, ଚାଲି ଯା ରେ କାନୁ, ଏ ଘର ଛାଡ଼ି ତୁ ଚାଲି ଯା, ଚାଲି ଯା, ତୁ ଚାଲି ଯା।
ଯାଉଛି ବାବୁ, କିନ୍ତୁ ଗଲାବେଳେ ଗୋଟେ ଜିନିଷ ମାଗିବି ବାବୁ, ମତେ ଦେବେ ନା?
ଶୁଣ, ଆଇରନ୍ ଚେଷ୍ଟଟା ଖୋଲା ଅଛି, ତୋର ଯେତେ ଟଙ୍କା ଦରକାର ଯା ନେଇଯିବୁ, ଯା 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 ଯା।
ଟଙ୍କା ମୋର ଦରକାର ନାହିଁ ବାବୁ, ତାଠୁ ଗୋଟେ ବଡ଼ ଜିନିଷ ମାଗିବି।
ଆରେ ସବୁ ଖୋଲା ଅଛି, ତୋର ଯେତେ ସୁନା ଗହଣା ଦରକାର ସବୁ ନେଇଯିବୁ। ଯା କାନୁ, ଯା ଯା।
ବାବୁ, ସୁନା ଗହଣା ବି ମୋର ଦରକାର ନାହିଁ ବାବୁ, ତାଠୁ ବି ଗୋଟେ ବଡ଼ ଜିନିଷ ମାଗିବି।
ଆରେ ସବୁ କିଛି ଖୋଲା ଅଛି, ତୋର ଯାହା ଇଚ୍ଛା ସେୟା ନେଇଯିବୁ। ଯା କାନୁ, ଚାଲିଯା ଏଠୁ, ଚାଲିଯା।
କୁଆଡ଼େ ଯିବି ବାବୁ? ସେଇ ଜିନିଷଟା ପରା ଏଇଠି ଅଛି।
କଣ କହିଲୁ କାନୁ? ସେ ଜିନିଷଟା ଏଇଠି ଅଛି? କଣ ସେ ଜିନିଷ?
ବାବୁ, ଆପଣଙ୍କ ରୁମାଲଟା।
ଏ କାନୁ, ଆରେ ସାମାନ୍ୟ ରୁମାଲଟା ନେଇ ତୁ କଣ କରିବୁ?
ବାବୁ, ଏତେ ବଡ଼ ସହର, କୋଉଠି ରହିବି, କଣ ଖାଇବି ସେ କଥା ମୁଁ ଜାଣିନି ବାବୁ। ହେଲେ ବାବୁ, ଯୋଉଠି ବି ରହିବି ଆପଣଙ୍କ କଥା ମୋର ବହୁତ ମନେ ପଡ଼ିବ ବାବୁ। ଆଉ ମନେ ପଡ଼ିଲେ ମୁଁ ଲୁଚି ଲୁଚି ବହୁତ କାନ୍ଦିବି ବାବୁ। ଆଉ ମୋର ଏଇ ଆଖିର ଲୁହ ପୋଛିବା ପାଇଁ ଏଇ ଖୁସିର ପଣତ କାନି ବି କମ ପଡ଼ିବ ବାବୁ। ଆଉ ଆପଣଙ୍କ ରୁମାଲଟା ମୋ ପାଖେ ଥିଲେ ମତେ ଲାଗିବ ମୋ ବଡ଼ ବାବୁ ମୋ ପାଖରେ ଅଛନ୍ତି। ଦଉନ ବାବୁ। ଏ ବାବୁ, ସତ କହୁଛି ବାବୁ, ଆପଣ ଯଦି ମୋତେ ରୁମାଲଟା ନଦେବେ ବାବୁ, ମୁଁ ଆପଣଙ୍କ ସହିତ କଟି ନୁହେଁ ବାବୁ, ମୁଁ ଡବଲ କଟି ପକେଇ ଦେବି।
ପ୍ରତିଟି ମୁହୂର୍ତ୍ତେ ଭାଗ୍ୟ ସାଜେ ଲୁହ ବଦଳରେ ଝରି ପଡ଼େ ଲହୁ। ପ୍ରତିଟି ମୁହୂର୍ତ୍ତେ ଭାଗ୍ୟ ସାଜେ ଲୁହ ବଦଳରେ ଝରି ପଡ଼େ ଲହୁ। ପୁରାଣ ସାଜିଲେ ଅର୍ଥ, ମଣିଷର ଥାଏ ସ୍ୱାର୍ଥ। ପୁରୁଣା ହେଇଛି ସ୍ୱାର୍ଥ, ମଣିଷ ହୁଏ ସ୍ୱାର୍ଥ। ମାଲିକ ପକାଏ ଆଜି ଚାକର ସାଥେ କଟି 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 ଡବଲ କଟି କଟି